ପବିତ୍ର ମହାଶିବରାତ୍ରି ଅବସରରେ ପୁରୀ ସଦର ଅଞ୍ଚଳର ପ୍ରଖ୍ୟାତ ଶୈବପୀଠ ବାବା ଯୋଡ଼ାଲିଙ୍ଗଙ୍କ ମନ୍ଦିର ନିକଟରେ ପୁରୀ ଜିଲ୍ଲା କିନ୍ନର ସଂଘ, ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘଙ୍କ ମିଳିତ ସହଯୋଗରେ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ମାଗଣା ଅନ୍ନପ୍ରସାଦ ପ୍ରଦାନ କରାଯାଇଛି। ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘର ଅଧ୍ୟକ୍ଷ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ସେବାମୂଳକ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ଦେବକୀ ମା, ବିଜୟଲକ୍ଷ୍ମୀ ଦାସ, ସୁଶୀଲ କୁମାର ଦାସ, ସୁକାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ଅମରେନ୍ଦ୍ର ନନ୍ଦ, ସନ୍ତୋଷ କୁମାର ମୁଦୁଲି, ମିଟୁ, ଗୌରୀ, ବ୍ଲାକ୍ କୁଇନ୍, ରିମଝିମ୍ ଓ ପ୍ରିୟାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ।
ପରିଚୟ, ମୁଁ ସନ୍ତୋଷ ମୁଦୁଲି, କାର୍ଯ୍ୟକର୍ତ୍ତା, ମହାବୀର ସେବା ସଂଗଠନ ଆଉ ପୁରୀ କିନ୍ନର ଆସୋସିଏସନ ଭୂମିକା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା।
ତ ଆଜି ଯେଉଁ
ଉଦ୍ଦେଶ୍ୟ ହେଉଛି ଏଠି ଯେଉଁମାନେ ଆସୁଛନ୍ତି ଭକ୍ତମାନେ କିଏ ଅସୁବିଧାରେ ନ ପଡ଼ନ୍ତୁ ଏବଂ ଯେଉଁମାନେ ବି ଆସୁଛନ୍ତି ଏଠି ସବୁ ପ୍ରକାର ସାହାଯ୍ୟ ପାଇକିରି ଯାଆନ୍ତୁ। ଯେ ଏଠି ଆସୁଛନ୍ତି ଆମର ଭକ୍ତଗଣ, ସମସ୍ତଙ୍କୁ ସାହାଯ୍ୟ ମିଳିବ। ଆମର ଯେଉଁ ପ୍ରତିଷ୍ଠାତା ଯିଏ ସୁଶାନ୍ତ ଦାସ, ସିଏ ବହୁତ ବଦାନ୍ୟ ବ୍ୟକ୍ତି ଏବଂ ତାଙ୍କରି ନେତୃତ୍ୱରେ ଆମେମାନେ ସବୁ ଏଇ କାମର ଆୟୋଜନ କରିପାରିଛୁ। ବର୍ତ୍ତମାନ ସିଏ ଆଜି ନାହାନ୍ତି, ଅଲଗା କାମରେ ବ୍ୟସ୍ତ ଅଛନ୍ତି। ସିଏ ମଧ୍ୟ ଆସିବେ, ତାଙ୍କର ମଧ୍ୟ ବାଇଟ୍ ନେବେ। ତ ବହୁତ ବଦାନ୍ୟ ବ୍ୟକ୍ତି, ଆପଣମାନେ ବିଶ୍ୱାସ କରିପାରିବେନି ତାଙ୍କର ଏତେ ବଦାନ୍ୟ। ଏତେ ପାଖାପାଖି 10 ବର୍ଷ ଉପରେ ହେଲାଣି ଆମର ଆରମ୍ଭ ହେଲାଣି, ମାନେ ପ୍ରତି ବର୍ଷ 10ରୁ 15 ହଜାର ଲୋକ ଆମର ମୁକ୍ତ ଭୋଜନକୁ ଦିଆହେଉଛି।
ପୁରୀ ଜିଲ୍ଲାର ମା ହିସାବରେ କାମ କରୁଛି, ଆପଣମାନେ ତ ଜାଣିଥିବେ। ଆଉ ମୁଁ ମା ହିସାବରେ କାମ କରୁଛି, ଆପଣମାନେ ଦେଖୁଥିବେ। ଆମେ ଏଠି 5 ବର୍ଷ ହେଲା ସାହାଯ୍ୟ ସମ୍ମତି ଦେଉଛୁ ଆଉ ଦେଇ ଆସିବୁ। ଆଉ ଆମର ଯେଉଁ ଗେଡ଼ୁ ପୁଅ, ସେ ବି ବହୁତ ଆମକୁ ସପୋର୍ଟ ଆଉ ସାହାଯ୍ୟ ତାଙ୍କର ବି ବହୁତ ମିଳୁଛି। ତାଙ୍କର ଜଗନ୍ନାଥ ତାଙ୍କ ପରିବାରକୁ ଭଲ ରଖନ୍ତୁ, ସହ ସମସ୍ତଙ୍କୁ ଆମର ଯୋଡ଼ାଲିଙ୍ଗେଶ୍ୱର ମହାଦେବ।
କିନ୍ନରର କ'ଣ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ସେଠି ଅଲଗା, ଏଠି ଅଲଗା। ଏଠି ଆମକୁ ସପୋର୍ଟ ଆଉ ସାହାଯ୍ୟ ବହୁତ ମିଳୁଛି। ସେଠି ଆମ ପୁରୀ ଜିଲ୍ଲାରେ ଏମିତି କେହି ସପୋର୍ଟ କରିବାକୁ ଆମକୁ ନାହାନ୍ତି ଆଉ ସାହାଯ୍ୟ କରିବାକୁ ନାହାନ୍ତି। ଆଉ ଏଠି ଗେଡ଼ୁ ପୁଅ ଯେଉଁ ଅଛନ୍ତି, ସେ ଆମକୁ ବହୁତ ସପୋର୍ଟ ସାହାଯ୍ୟ କରୁଛନ୍ତି। 5 ବର୍ଷ ହେଲା ଆସିଲାଣୁ, ଏବେ ଆସୁଥିବୁ। ତାଙ୍କର ସାହାଯ୍ୟ ସମ୍ମତ ଆମେ ଭୁଲିନୁ କି ଭୁଲି ପାରିବୁନୁ। ଆମ ପୁରୀ ଜିଲ୍ଲା କିନ୍ନର ସଂଘ ବି ଭୁଲି ପାରିବନି।
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ। ଆପଣମାନେ ଜାଣିଥିବେ, ଏହି ପ୍ରୟାସ ଆମର ଦୀର୍ଘ 15 ବର୍ଷ ହେଲାଣି ମହାବୀର ସେବା ସଂଘ, ଭୂମିକା ଫାଉଣ୍ଡେସନ କରିଆସୁଛି। ଆଉ ଏହା ସହିତ 5 ବର୍ଷ, ଦୀର୍ଘ 5 ବର୍ଷ ହେବ ଆମ ପୁରୀ ଜିଲ୍ଲା କିନ୍ନର ଆସୋସିଏସନ, ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘ ମିଳିତ ଆନୁକୂଲ୍ୟରେ ଆମେ ଏଇଟା କରୁଛୁ। ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କ ପାଇଁ ସେବା ଯୋଗାଇ ଦିଆଯାଉଛି। ବହୁତ ଗ୍ରେଟ୍ ଫିଲ୍ ହେଉଛି ଆମକୁ। ଆଉ ଏ ଯେଉଁ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆମେ ଏ ପ୍ରୋଗ୍ରାମଟା କରିଆସୁଛୁ। ଆଶା କରୁଛୁ କି ପ୍ରତିବର୍ଷ ଏଇଟା ଜାରି ରହିବା ପାଇଁ।
ଏଇଟା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଚାଲିଛି କଣ୍ଟିନ୍ୟୁ। ଆମର ଏଇଟା ଗୋଟେ 10 ବର୍ଷ ହେଲାଣି କଣ୍ଟିନ୍ୟୁ ଆସି ଚାଲିଛି। ଯେହେତୁ ଆମର ପରମ୍ପରା ରୀତିନୀତି ଅନୁସାରେ ଆମ ଗୁରୁମାନେ ଆଗରୁ କରୁଥିଲେ, ତାଙ୍କ ପର ପିଢ଼ି ଆମେ ନିଜେ କରୁଛୁ। ତ ସମାଜ ସେବା କରିବା ମାଧବ ସେବା କୁହାଯାଏ। ତ ଆମେ ଏ ସେବାରେ ସବୁବେଳେ ଲିପ୍ତ ରହିବାକୁ ଚାହୁଁ। ଆଉ ଯେହେତୁ ଆମକୁ ଅର୍ଦ୍ଧନାରୀ ରୂପରେ ବି ଦେଖୁଛନ୍ତି, ତେଣୁକରି ଆଜି ଶିବଙ୍କର ବାର ଆଉ ପବିତ୍ର ମହାଶିବରାତ୍ରି, ତେଣୁ ତା ଉପଲକ୍ଷରେ ଭୂମିକା ଫାଉଣ୍ଡେସନ୍ ଆଉ ପୁରୀ ଜିଲ୍ଲା କିନ୍ନର ସଂଘ ମିଶିକି ଆନୁକୂଲ୍ୟରେ ଆମେ ବଣ୍ଟନ କରୁଛୁ ଖାଦ୍ୟ।
ଏଇଟା ଆଜି ନୁହଁ, ଏଇଟା ଦୀର୍ଘ ବର୍ଷ ଧରି ହେଇ ଆସୁଛି। ଭୂମିକା ଫାଉଣ୍ଡେସନ୍ ଆଣ୍ଡ ପୁରୀ ଜିଲ୍ଲା କିନ୍ନର ସଂଘର ମିଳିତ ଆନୁକୂଲ୍ୟରେ ଏଇଟା ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଏଇଟା ଆଜିକୁ ନୁହଁ। ବାସ୍, ଏଇଟା ଦିନ 12ଟା 1ରୁ ଷ୍ଟାର୍ଟ ହେଇଛି, ରାତି 12ଟା 1 ପର୍ଯ୍ୟନ୍ତ ଖାଇବା କଣ୍ଟିନ୍ୟୁସଲି ସେମିତି ଚାଲିଛି।
ଆପଣ କିନ୍ନର
ମିନିମମ୍ 5 to 6 time ଆସିଲେଣି।
ତ ଆପଣ।